ରାତି କାଟିଲେ ବିଜେପି ନେତା। ଚାଷୀ ସମସ୍ୟାକୁ ନେଇ ଲମ୍ବା ଲଢ଼େଇ ପାଇଁ ପ୍ରସ୍ତୁତ ବିଜେପିର ପ୍ରତିବାଦ। ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଭିଯୋଗ, ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ଚାଷୀ ହନ୍ତସନ୍ତ। ଆଜି ଝାରପଡ଼ା ଜେଲରୁ ହିମାଂଶୁକୁ ରିମାଣ୍ଡରେ ଆଣିବ ଲକ୍ଷ୍ମୀସାଗର ଥାନା ପୋଲିସ। ଅନୁଗୁଳର ମିଲି ସାହୁଙ୍କଠାରୁ 1,13,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ। ଆଉ କାହାକୁ ଠକିଛି କିଡନୀ ରାକେଟର କିଙ୍ଗପିନ୍, ଜାଣିବାକୁ ହେବ ଖୋଳତାଡ଼। ଦେଶରେ ଟିକାକରଣକୁ ନେଇ ଚିନ୍ତାଜନକ ଚିତ୍ର। କୋଭାକ୍ସିନ୍ ଅପେକ୍ଷା କୋଭିସିଲ୍ଡକୁ ପସନ୍ଦ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଶେଷ ହୋଇନଥିବାରୁ ଭରସା କରିପାରୁନାହାନ୍ତି ହିତାଧିକାରୀ। ଆଜି କେନ୍ଦ୍ର ଚାଷୀ ସଂଗଠନର ଏକାଦଶ ବୈଠକ। ବାରମ୍ବାର ବୈଠକ ପରେ ବି ବାହାରୁନି ଫଳ। ତିନି ଆଇନ ପ୍ରତ୍ୟାହାର ଦାବିରେ ଚାଷୀ ଅଟଳ। ସେପଟେ ଜାନୁଆରୀ 26ରେ ଚାଷୀଙ୍କ ଟ୍ରାକ୍ଟର ରାଲିକୁ ମିଳିଲାନି ଗ୍ରୀନ୍ ସିଗ୍ନାଲ। କୋଭିଡ ଟିକାକରଣ ଅଭିଯାନରେ ଓଡ଼ିଶାର ସଫଳତା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା। ପ୍ରଥମ ପର୍ଯ୍ୟାୟ ଟିକାକରଣରେ ଶ୍ରେଷ୍ଠ 5 ରାଜ୍ୟରେ ଓଡ଼ିଶା। 35.3% ନେଲେ ଟିକା, ଦ୍ୱିତୀୟ ସ୍ଥାନରେ ରାଜ୍ୟ। କାଲି ମେଳାରୁ ବିପୁଳ ପରିମାଣର ବିସ୍ଫୋରକ ଜବତ। 76 ବାଟାଲିୟନ ବିଏସ୍ଏଫ୍ ଯବାନଙ୍କ ଦ୍ୱାରା ପାହାଡ଼ ଖୋଲରୁ ମିଳିଲା ବିସ୍ଫୋରକ। ଯବାନଙ୍କୁ ଟାର୍ଗେଟ କରି ନକ୍ସଲ ବିସ୍ଫୋରକ ଲୁଚାଇଥିବା ସନ୍ଦେହ।